ଇଏ ତ ଫୋନରେ ଗପିଲା, ହାପି ନ୍ୟୁ ଇୟର କଲା ଆଉ ଏ ଉଠିଲା। କେଲସି କେମିତି ପୋଜ୍ ଦେଇଛି, ଗାଲରେ ହାତ ଦେଇକି ଦେଖ।
ମାମୁଁ ପାଖରେ ଝିଅ।
Very good morning everyone. ନିଦ ଛାଡ଼ିନି। ସେ ଏବେ ହେଇଗଲାଣି ସକାଳର କେତେଟା କହିଲେ, 8:30 ହେଇଗଲାଣି ଆଉ ଏବେ ମୋତେ ଜଷ୍ଟ ଏୟାରପୋର୍ଟ ଯିବାର ଅଛି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ welcome କରୁଛି ରାଭି ଓଡ଼ିଆ ବ୍ଲଗ୍ସକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ଆପଣମାନଙ୍କୁ ଆମ ପୂର୍ବ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଆପଣମାନଙ୍କୁ ହ୍ୟାପି ସଣ୍ଡେ ସମସ୍ତଙ୍କୁ। ତ ଚାଲନ୍ତୁ, ଡେରି ନକରି ଆଜିର ଡେଲି ରୁଟିନ୍ ସେୟାର କରିବା। ତା ପୂର୍ବରୁ ମୁଁ କହି ରଖେ, ଏବେର ଟାଇମିଂ ହେଲାଣି ସକାଳ 8:30। ମୋତେ ଏୟାରପୋର୍ଟ ଯିବାକୁ ପଡ଼ିବ। ଯେମିତିକି ଆପଣମାନେ ଜାଣିଛନ୍ତି, ଆମ କୁନି ଝିଅ ଆଜି ଆସୁଛି ଓଡ଼ିଶା ଆଉ ତାକୁ ଆମେ welcome କରିବା ପାଇଁ କାଲି ରାତିରେ ମାମା ଆଉ ତ୍ରିଶୁ ବଢ଼ିଆ ସଜାସଜି କରିଥିଲେ, ଯେଉଁଟାକି ମୁଁ ଏବେ ଦେଖାଉଛି। ମୁଁ ବାହାରି ଯାଉଛି, ତାଙ୍କୁ ଏୟାରପୋର୍ଟରୁ ରିସିଭ୍ କରିକି ନେଇକି ଆସିବି। ତାପରେ ଆମେ 31st କେମିତି ସେଲିବ୍ରେଟ୍ କରୁଛୁ, କ'ଣ କରୁଛୁ, ତାଙ୍କୁ welcome କେମିତି କରାଯାଉଛି, ଆପଣମାନେ ପୁରା ଭିଡ଼ିଓଟି ଦେଖିଲେ ଜାଣିପାରିବେ। ତ ଚାଲନ୍ତୁ, ଡେରି ନକରି ଆଜିର ଡେଲି ରୁଟିନ୍ ଷ୍ଟାର୍ଟ କରିବା। ଚାଲନ୍ତୁ ଯିବା, ମୁଁ ବାହାରି ଯାଉଛି ଏୟାରପୋର୍ଟରୁ, ସେଇଠି କଥା ହେବା। ଚାଲନ୍ତୁ। ତ ବର୍ତ୍ତମାନ କାଲି ଯେଉଁ ଗ୍ରାସ୍ ମ୍ୟାଟ୍ଟି ଆସିଥିଲା, ସେଇଟା ପୁରା ଡିକିରେ ଜାଗା ନେଇଯାଇଛି ପୁରାଟା। ତାକୁ ଏବେ ଗାଡ଼ିରୁ ବାହାର କରିଦେବା, କାରଣ ମୁଁ ଲଗେଜ୍ ବଗେରା ଏୟାରପୋର୍ଟରୁ ଆଣି। ମୋ ଗାଡ଼ି ଅବସ୍ଥା ଦେଖନ୍ତୁ, କେଉଁଠି ତ ଗୋଟେ ପାଣି ନ ମାରିକି ଗଲେ। ଗ୍ରାଇଣ୍ଡରଟା ଆଣିଥିଲି, ଆଉ ମନେ ନାହିଁ କାଢ଼ିବା ପାଇଁ। ଏ କାଢ଼ିଦେବା ଆଉ ମ୍ୟାଟ୍ଟା ବି କାଢ଼ିଦେଲେ ଯିବା। ଗାଡ଼ି ଅବସ୍ଥା ଆପଣମାନେ ଦେଖିଲେ ଦୟା ଲାଗିବ। ଦେଖନ୍ତୁ, କାଚ ଅବସ୍ଥା ଦେଖନ୍ତୁ, ମାନେ ମାରିବି ପୁରା କାଦୁଅ ଦାଗ ହେଇଯିବ। ଟିକେ ଯାଉଛି ସର୍ଭିସ୍ ସେଣ୍ଟର ଘର ପାଖରେ, ଆଉ ଥରେ ଧୋଇଥିଲି, ଚିହ୍ନା ପରିଚୟ ଅଛନ୍ତି, ତାଙ୍କୁ କହି ଭାଇ ଖାଲି ପାଣି ମାରିଦିଅ, ମୁଁ ଏୟାରପୋର୍ଟରୁ ଖାଲି କୁନି ଝିଅକୁ ନେଇକି ପଳେଇ ଆସେ। ତାପରେ ଯାଇକି ଗାଡ଼ି ଆଜି ଡିଜେଲ ୱାଶ୍ କରିବାକୁ ଦେଇଦେବା। ଯେହେତୁ ଆଜି 31st ଅଛି, କାଲି ନୂଆ ବର୍ଷ ଅଛି, କାଲି ସକାଳୁ ଟିକେ ମନ୍ଦିର ଫନ୍ଦିର ସବୁଆଡ଼େ ଯିବା। ଆଉ ସେଥିପାଇଁ ଦେଖିବା ଗାଡ଼ି କ'ଣ ଗହଳି ଅଛି ନା ନାହିଁ। ଖାଲି ତ କହି ଭାଇ ଟିକେ ପାଣି ମାରିଦିଅ, ମୁଁ ପଳେଇବି। ଆଉ ଟଙ୍କା 50-100 ଦେଇଦେଲେ ଖାଲି ସ୍ପ୍ରେ ମାରିଦେବେ ଜୋରେ, ଖାଲି ଟିକେ ମାଟି ତଳୁ ପଡ଼ିଲେ ମୁଁ ଏୟାରପୋର୍ଟ ବାହାରିଯିବି। ଚାଲନ୍ତୁ ଯିବା। ଆଉ ଭାଇ, ମୁଁ ଗାଡ଼ି ଭିତରେ ବସିଛି, ଖାଲି ପାଣି ମରା ହେଉଛି। ସେ ମୁଁ କହିଲି ଭାଇ ଖାଲି ପାଣି ମାରିଦିଅ, ମୁଁ ଆଇଲେ ଗାଡ଼ି ଧୋଇବି। ନହେଲେ ଯେଉଁ ଅବସ୍ଥା ହେଇଛି, ଏୟାରପୋର୍ଟ ଭିତରେ ପଶାଇବେନି, କହିବେ ଟେରିଷ୍ଟ ଗାଡ଼ି ବୋଲି। ଧୋଇ ଦେଇକି ଯିବା, ଖାଲି ଖାଲି ପାଣି ମାରିଦେଲେ ପଳେଇବି ଆଉ।
ଏଇଠି ଖେଳୁଛି ଚେୟାର ବସିକି।
ହଁ, ମୁଭି ଆଉ
ବାବା ଲୋ ୟୁବି।
ଏଇ ଦୋଳିଟା ତାର।
ତୁ ତ ରାଜା ହେଇଗଲୁ ଏଇଠି ବସିକି।
ଏ ଦେଖିଦେ, ଦେଖିଦେ, ହେଇ ଏ ମାମା, ମାମା, ମାମା କୁହ, ମାମା ହେଇ ହେଇ ମାମା କହିଦେ।
ରାଜା ତ ରାଜା ଛୁଆଟା।
ହଁ, ତାର ଦୋଳି ଏଇଟା। ପୁଅ ଖେଳିଦେ, ଖେଳିଦେ, ଖେଳିଦେ। ହଁ।
ମଦର ଆସିବ ମୋର ଚାଲି ଚାଲି। ତାକୁ କହିଲି ଗାଡ଼ିଟା ସଫା ଦେଖାଯାଉଛି ନା, ଟିକେ ଆସିକି ଦେଖିଦେ। ରାସ୍ତା ଉପରେ ପାଇପ୍ଟା ଆଜି ଗୋଟେ ପାଇପ୍ କନେକ୍ସନ୍ ଏଇଠି ଦେବାକୁ ପଡ଼ିବ, ଏ ଧୂଳିଟା ଯେଉଁ ଉଡ଼ୁଛି। ହଉ ବାଏ। ମୋ ମା ମୁଣ୍ଡ ହଲଉଛି। ଫାଇନାଲି ମୁଁ ଆସିକି ପହଞ୍ଚିଗଲି ଏୟାରପୋର୍ଟରେ, ଭୁବନେଶ୍ୱର ଏୟାରପୋର୍ଟ। ଗାଡ଼ି ଏଇଠି କେଉଁଠି ଦେଖିକି ଲଗେଇବା, କାରଣ ପାର୍କିଂଟା ଏଇଠୁ ହିଁ ଆସିବେ, ରିସିଭ୍ କରିକି ନେଇକି ଆସିବା ଆମ କୁନି ଝିଅକୁ। ଆଉ କୁନି ଝିଅକୁ ୱେଟ୍ କରିଛୁ, ଏଇପଟେ ହିଁ ଆସିବେ ବୋଧେ। ଗାଡ଼ି ଏଇଠି ହିଁ ରଖିଲେ ବେଟର୍ ହେବ। ଆସିଗଲେଣି ଆଉ ଗାଡ଼ି ତ ପାର୍କ କରିବାକୁ ବେଶୀ ସମୟ ଦେଉନାହାନ୍ତି। ଆମ କୁନି ଝିଅ କୁଆଡ଼େ ଗଲା, ମୁଁ ତାକୁ ଖୋଜା ଆଗ। ଆସୁଛନ୍ତି ଆଉ ଏ ଆରାଇଭାଲରେ ଆମ କୁନି ଝିଅ ଆଇଲା, କୁନି ଝିଅ ଆସିଛି। ଚାଲ, ଆମ କୁନି ଝିଅକୁ କେମିତି ନେଇକି ଆଇଛ ଦେଖିବା। ଏଇ ଆରେ ଟିକିଟା ଚାଲ ତ ଆସିକି ପହଞ୍ଚିଗଲା ଏଇଠି ଗାଡ଼ି। ହଁ, ମନ ଇଚ୍ଛା ଯାଉଛି, ମନ ଇଚ୍ଛା ଯାଉଛି। ଚାଲନ୍ତୁ ଯିବା ଆଉ।
ମାଉନ ଦେଖିଲୁ, ସେ ଏଇଠି ଖାଇକି ଶୋଇ ପଡୁଛି। ଆଉ ତୁ ଯୋଉ ଗଧ ଭଳିଆ ଶୋଇଲେ ଦେଖିବୁ କଣ ବେ? ଓଡ଼ିଶାରେ ପହଞ୍ଚିଲୁଣି ପୁରା।
ମିନିଟ୍ ଯୋଉ ଧୂଆଁ କରିଦେଲା।
5 ମିନିଟରେ ଆମକୁ କନ୍ଦେଇ ଦେଲା ପୁରା, ମୁଁ କାନ୍ଦି କାନ୍ଦି।
ଯୋଉ କାନ ଇଏ ହେଇଗଲା ତ।
ଏମିତି ଏମିତି କରିକି ଆଖି ପୁରା ଏମିତି ନାଲି ପଡ଼ିଗଲା।
ଶୁଖିଲା ପାଶେ।
ତ ବର୍ତ୍ତମାନ ବାହାରିଲୁ ଏୟାରପୋର୍ଟରୁ, ବାଟରେ ଟିକେ ବ୍ରେକଫାଷ୍ଟ ନେଇକି ତାପରେ ଯିବା। ବର୍ତ୍ତମାନ ଟିକେ ଜଳଖିଆ ନେଇଗଲି, ସମସ୍ତେ ଖାଇବେ। ଆଉ କେଲସି ଆମର କ'ଣ ବାହାରକୁ ବାହାରିଲାଣି, ଦେଖିବା ଯିବା। ଆଉ କେଲସି କ'ଣ ବାହାରକୁ ବାହାରି ଯାଇଛି। ନୋ ତ ଅଜା ତେପନ।
ହେଇଠି ଭାଉନି, ଦେଖିଲୁ ଦେଖିଲୁ, ହାଇ। ଏବେ ତ ଉଠିଯା, ଏବେ ତ ମାନ ଉଠିଯାଅ। କିଛି ସୋର ସରାବା ନାହିଁ।
ଦେଖେ, ନିନିକୁ ଦେଖ, ନିନି।
ଏଇ ଦେଖେ, ଏଇଠି ନି, ଏଇ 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 ଏ ମା।
କମାଉନୁ, କମାଉନୁ। ୟୁବି ଦେଖୁତା, ମାଉନୁ ଯାଉଛି, ହସିଲେଣି। ଏଇ ଦୁଷ୍ଟ ଦେଖିକି ହସୁଛି। ଶାଢ଼ୀ ଫାଢ଼ୀ ପିନ୍ଧିକି ଓଢ଼ଣା ଫୋଢ଼ଣା ଦେଲାଣି।
ସିଏ ସେତେବେଳେ ଶୋଇଛି।
ଦେଖିଲୁ, ଇଏ କ'ଣ ଅନେଇ ଚାଲିଛି।
ର, ତା ଚାଉଳ ପଡ଼ିଲାଣି ତ।
ତା ଉପରକୁ ଏଇ ତା ଉପରକୁ।
କିଏ ଆସିଛି ଦେଖିଲୁ? ଟା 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 ଟା।
ସେ ଆରମ୍ଭ ହବ ତାର, ବ୍ୟସ୍ତ ନାହିଁ।
ଦେଖ, ଗୋଡ଼ କେମିତି ତାର ବେଙ୍ଗ ଷ୍ଟାର୍ଟ ହେଇଗଲା।
ଏଇ ଏଇ ଉଠିଲା ରେ, ଉଠିଲା ଉଠିଲା। କଣ କରୁଛ ତାକୁ? କାନ୍ଦିଲା।
କିଏ ସେ ନୂଆ ଲୋକ?
କେଡ଼ିଟେ ନାଇଁ, ସେ ଯାଇଛି ତ।
ଆଲୋ ଆଲୋ, ମୋ ପାଖ
ଅନଉଥିଲା ପରା।
ଏଇଟା କିଏ କିରେ?
କିରେ, ଏଁ ଏଁ?
କେଲସି।
କେଲସି ନାଇଁ, କାଟିବ ସେ, ଉଠିବ ଏଇ।
ଏ ପୁତୁଲି, ପୁତୁଲି, ପୁତୁଲି।
ତୁ ଆସିଛି ତ, ଟିକେ ହାତ ମାରିଦେଲୁ, ହାତ ମାରିଦେ। ଛାଡ଼ ଛାଡ଼, ହଁ।
ଏ।
ଦେଖିଲା, ହାତ ମାରିଦେଲୁ। ଆଉ ପୁଅ ହାତ ମାରିବନି, ହଁ।
ତାକୁ ଦେଖି ନାଚିଲା। ତାକୁ ଦେଖି ଖୁସି।
ଏଇ, ନାଚିଦେ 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 ନାଚିଦେ। ଦିନା ଦିନି ଦିନା ଦିନି ତାକ ଦିନା ଦିନି ଦିନା ଦିନି ତାକ ଦିନା ଦିନି ଦିନା ଦିନି ତାକ ଦିନା ଦିନି। ଡାକିଦେଲୁ ଡାକିଦେଲୁ। ଆ ହଁ, ରହ, ସେ ହାତ ଆ ମୁଁ ଧରିଛି ଧରିଛି। ଏ, ଆଉ ଆଉ।
ଦେଖି।
ତ ବର୍ତ୍ତମାନ ଇଏ ଯେଉଁ କେଲସି ଆମର ଆସିକି ପହଞ୍ଚି ଯାଇଛି। ୟୁବି ତାକୁ ଦେଖିକି ପୁରା ଖୁସିରେ କହିଲେ ନ ସରେ। ଆମେ ଏଇନା ଟିକେ ବ୍ରେକଫାଷ୍ଟ କରିବୁ। ବ୍ରେକଫାଷ୍ଟ କରିକି ଖିଆପିଆ ସରିଲା ପରେ ଆଉ ସବୁ କିଛି ଆପଣମାନଙ୍କ ସହ ଡିସ୍କସନ୍ କରିବା। ଇଏ କହୁଛି ମୋର ଗୋଟେ ଫଟୋ ଉଠେଇବୁ କହୁଛି କେଲସି।
କିରେ, ମାମୁଁ ପାଖରେ ଝିଅ।
ବର୍ତ୍ତମାନ ସମୟ 11ଟା ହେଲାଣି। ସକାଳୁ ବ୍ରେକଫାଷ୍ଟ କିଛି କରିନି। ଆଉ ବ୍ୟାକଗ୍ରାଉଣ୍ଡ ନଏଜ୍ଟାକୁ ଇଗ୍ନୋର କରିବେ। ମୋ ପୁଅର ଏଠି ରାଇମ୍ସ ଚାଲିଛି। ରାଇମ୍ସ ଦେଖିବ, ସେ ଖାଇବ। ଆଉ ମୋର କ'ଣ ଅଛି ମୁଁ ଆପଣମାନଙ୍କୁ ଦେଖାଉଛି। ଆଣିଥିଲି ଆନ୍ନାଙ୍କ ପାଖରୁ ଟିଫିନ୍ ଷ୍ଟଲ୍ରୁ। ଟିକେ ଭଲକି ଖାଇଦେବା, ତାପରେ ଆପଣମାନଙ୍କ ସହିତ କଥା ହେବା। ୟୁଭି ଆଉ ତା ମାମା ରାଇମ୍ସ ସହିତ ଖାଇବା ଚାଲିଛି ତାର। ଖାଇଦେ ବାବା, ଖାଇଦେ। ଆଇ ପାଖରେ ଶୋଇଛି।
ଏଟା କିଏ ରେ? ଏଟା କିଏ ରେ? ଏଟା କିଏ ରେ? ଚିହ୍ନି ପାରୁନୁ, ଦେଖିପାରୁନୁ, ମନେ ପଡୁନି, ଦେଖିପାରୁନୁ। ରାତି ଯାକ ଅନିଦ୍ରା କରେଇଥିଲୁ, ଦେଖିପାରୁନୁ। ରାତି ଯାକ ଅନିଦ୍ରା କରେଇଥିଲୁ, ଦେଖିପାରୁନୁ।
ତ ବର୍ତ୍ତମାନ ଟିକେ ମାଛ ନେବାକୁ ଯାଇଛି। ସେ ବଡ଼ ଚିଙ୍ଗୁଡ଼ି ନେଉଛି ଆଉ ଟିକେ ବାବାଙ୍କ ପାଇଁ ବଡ଼ ମାଛ ଆଉ ଟିକେ ଚୁନା ଯାଉଥିଲି ଆଉ ଗିନିଟା ପାଇଲି ପୁଅ ପାଇଁ। ତ ବର୍ତ୍ତମାନ ଗିନିଟା ତ ପୁଅ ପାଇଁ ନେଇକି ଗଲି, କାରଣ ଜାଣିଥିବେ ମୁଁ ଟିକେ ଯେଉଁ ଗିନି, ଖଞ୍ଜଣି ଏସବୁ ଜିନିଷ ଯେହେତୁ ଆମ କଲଚର ଗୁଡ଼ାକ, ଓଡ଼ିଆ କଲଚର ଆସ୍ତେ ଆସ୍ତେ ଲୋପ ପାଇଗଲାଣି। ସବୁଠି ଦେଖିବେ, କେଉଁଠି ଏ ମନ୍ଦିର ଛଡ଼ା କେଉଁଠି ବି ଖଞ୍ଜଣି ଦେଖିବାକୁ ମିଳିବନି, ଗିନି ଆପଣଙ୍କୁ ଦେଖିବାକୁ ମିଳିବନି। ତ ମୁଁ ସେଥିପାଇଁ ଯେତେବେଳେ ଯାଏ ଗୋଟେ ଢୋଲ ହଉ, ଗିନି ହଉ, ସେସବୁ ଜିନିଷ ମୋ ପୁଅକୁ ଅଭ୍ୟସ୍ତ କରେଇଛି। ଆଉ ନେଇକି ଯାଉଛି ପାଇଁ ତା ପାଇଁ ଗୋଟେ ନେଇକି ଯାଉଛି ଗିନି ଆଉ ଚିଙ୍ଗୁଡ଼ି ଟିକେ ଆଣିଛି। ଅଲଗା ଷ୍ଟାଇଲରେ ଆଜି ହେବ ଚୋପା ଲଗା ଚିଙ୍ଗୁଡ଼ି। ଯିବା, ତାପରେ ଯାହା ଯାହା କରୁଛୁ ଆପଣମାନଙ୍କ ସହ ସେୟାର କରିବା। ଆଶା କରୁଛି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଚାଲନ୍ତୁ ଯିବା ଘରକୁ। ଆଉ ୟୁବି ଚମକି ପଡ଼ିଲା। ମୋତେ ଏଇନେ ଭିକାରୀ ଭାବିକି ଗିନି ବଜାର ମୋତେ ପଇସା ଦେଇଥାନ୍ତେ। ହରେ କୃଷ୍ଣା, ଏନେ 10 ଟଙ୍କା ଦେଇଥାନ୍ତେ। ଏଇ ଚିଙ୍ଗୁଡ଼ିଟା ଦେଖି ଡରି ଯାଉଛି। ନାଙ୍ଗୁଡ଼ ସହ ହବ ହେଲା। ନାଇଁ, ତା କଲରଟା ଟିକେ ଅଲଗା ତ ସେମିତିଆ ଦେଖାଯାଉଛି। ବାଗଦାଟା ତ ବାଗଦାଟା। ଆକୁ ଆଜି ଅଲଗା ଷ୍ଟାଇଲରେ କରିବା। ଯେହେତୁ ଏଇଟା ଚୋପା ସହ ହବ, ଆକୁ ଆଗ ଗରମ ପାଣି ହଳଦୀରେ ଫୁଟେଇ ଦେବି ଟିକେ। ଫୁଟେଇ ଦେଲେ ତାର ଜର୍ମ ସର୍ମ ସବୁ ଯାହା ବି ଇନଫେକ୍ସନ୍ କ୍ୱାଲିଟି ତାର ସବୁ ମରିଯିବ। ତାପରେ ଆକୁ କରିବା ଆଉ ପୁରା ଭୋଜି ଷ୍ଟାଇଲରେ। ଜାଣିଛୁ? ହଁ ଯେ ମୁଣ୍ଡଟାକୁ ବେଶୀ ଚେପ୍ଟା କରନା, ତା ସହ ରୋଷେଇ ହବ ସେ, ବୁଝିପାରୁଛୁ? ଖାଲି ମୁଣ୍ଡଟା କାଟିଦେ, ଏଇଟା ଆଉ ଥରେ ଧୋଇ ଦେଇକି ହଳଦୀରେ ଦିଆ ହେଇଯିବ। ପୁରା ନାଲି ଟହ ଟହ ହେଉଛି। ତାକୁ ହଳଦୀ ଆଉ ଲୁଣ ଦେଇକି ଟିକେ ହେଲେ କ'ଣ ତାର ଇଏ ଅଂଶ, ହଳଦୀ ତାର ଯେଉଁ ଇନଫେକ୍ସନ୍ ଅଂଶକୁ କାଟିଦେବ ଆଉ ଲୁଣଟା ଭଲକି ଭେଦିଯିବ। ୟାକୁ ଡାଇରେକ୍ଟ ଭାଜିଦେବା, ଛାଣିଦେବା। ଭାଜିବାନି ମାମା, ଛାଣିଦେବା, ନହେଲେ ସେ ହେବନି। ଏଠି ଚୁନା ମାଛ ଭୋଜିଟା ହେଉଛି ଆମର। ତ ଏବେ କେଲସି କେମିତି ପୋଜ୍ ଦେଇଛି, ଗାଲରେ ହାତ ଦେଇକି ଦେଖ। ବ୍ୟୁଟିଫୁଲ୍ ପୋଜ୍ ଦେଇଛି। ପ୍ରିନ୍ସେସ୍ ତ ନାଁ ଦିଆହେଇଗଲା ପିରେ ପ୍ରିନ୍ସେସ୍।
ଏତେ ସମୟ ଗୋଟେ ପୋଜରେ ରହେନି।
ତ ବର୍ତ୍ତମାନ ଆମର ଚୁଙ୍ଗୁଡ଼ି ଫୁଙ୍ଗୁଡ଼ି ହେଉଛି ହେଇସାରିଲା।
ମୁଁ ତ ଭାବୁଥିଲି ତା ନାଁ ପ୍ରିନ୍ସ।
ପ୍ରିନ୍ସି। ତ ଭେରି ଗୁଡ୍ ଆଫ୍ଟରନୁନ୍ ଏଭ୍ରିୱାନ୍। ବର୍ତ୍ତମାନ ସମୟ 3:30। ଭୋକ ଅଲଗା ପ୍ରକାର ଲାଗିଲାଣି ଆଉ ନିଦ ମୋର 2 ଦିନ ହେଲାଣି, ମାନେ ମୁଁ ଶୋଇପାରୁନି ଠିକ୍ସେ। ଏବେ ଚାଲନ୍ତୁ ଯିବା ଖାଇଦେବି। ଖାଇସାରିଲା ପରେ ଟିକେ ରେଷ୍ଟ ନେବି। ଆଉ ଆମର ତ ସବୁ ୱାଲପେପର୍ ଆଉ ଗ୍ରାସ୍ ଫ୍ରାସ୍ ଲାଗିଯାଇଛି, ଯେଉଁଟାକି ହୋମ୍ ଟୁର୍ ଆପଣମାନେ ଦେଖିବେ। ମୁଁ ଏବେ ରିଭିଲ୍ କରିବି ନାହିଁ, ପୁରା କମ୍ପ୍ଲିଟ୍ ହେଇସାରୁ, ସବୁ ଜିନିଷ ଥୁଆ ଥୁଇ ହେଇସାରିଲା ପରେ ଆପଣମାନଙ୍କ ସହ ସେୟାର କରିବା। ଏବେ ଖାଇସାରିଲା ପରେ ରାତିରେ 31st ପାଇଁ ବି ପ୍ରିପାରେସନ୍ ଅଛି, ତା ପାଇଁ ବି ଲାଗିବ। ଯାହା ଯାହା କରିବେ ଆପଣମାନଙ୍କ ସହ ସେୟାର କରିବା। ଚାଲ, ବର୍ତ୍ତମାନ ଦେଖିପାରୁଥିବେ ଚୁଙ୍ଗୁଡ଼ି ଆମର ହେଇଛି ଆଜି, ବିଗ୍ ସାଇଜ୍ ଚୁଙ୍ଗୁଡ଼ି। ମୁଁ ଚୋପା ଲଗା କରିଥିଲି ଆଜି, ସେଥିପାଇଁ ଏମିତି ରାଉଣ୍ଡ ଗୁଡ଼ା ବଡ଼ ବଡ଼ ଅଛି, ନହେଲେ ଛୋଟିଆ ହେଇଯାଏ ଚିଙ୍ଗୁଡ଼ି। ଚୋପା ଲାଗିଲେ ଭଲକି ଯଦି ସଫା କରିଥିବେ, ଆପଣ କଙ୍କଡ଼ା ଝୋଳ ଟାଇପ୍ର ଲାଗିବ। ଏଠି ଝୁମ ବି ଖାଉଛି, ଲାଇଟ୍ ଆମର ନ ଆସୁଥିବ। ଖାଇଦେଇକି ଆଜି ରାତି ପାଇଁ ପ୍ରିପାରେସନ୍ କରିବା। କେକ୍ ଫେକ୍ କାଟିବା ନା କ'ଣ? ହଉ, ଖାଇଦେବା ଆଉ। ଚାଲନ୍ତୁ ଗୋଟେ ଚିଙ୍ଗୁଡ଼ି ଖାଇକି କହୁଛି ଆପଣ। Very good evening everyone. ବର୍ତ୍ତମାନର ସମୟ ହେଇଗଲାଣି ଆସିକି ସନ୍ଧ୍ୟା 5:30। ଦେଖିପାରୁଥିବେ ଅନ୍ଧାର। ଆଉ ରାତିର ଭ୍ୟୁ ତ ଆଜି ଦେଖିବେ ମଜା ହିଁ କିଛି ଅଲଗା ହିଁ ଲାଗିବ, କାରଣ ଆମର ସୋନୁ ଭାଇନା ଆସିଯାଇଛନ୍ତି ଆଉ ୟୁଭି ବି ପଳେଇ ଆସିଛି। ଆମର ଭ୍ୟୁଟା ଆଜି ସମସ୍ତେ ଏଠି 30 ଜିରୋ ନାଇଟ୍ ସେଲିବ୍ରେସନ୍ କରିବେ। ତାଙ୍କର ସବୁ ସେଟଅପ୍ ଫେଟଅପ୍ ହେଇଛି, ଆମର ବି ସେଟଅପ୍ ରେଡ଼ି ହେଉଛି। ବାବା ଏଠି କ'ଣ ପାଲ ଫାଲ ପାରିଦେଲେଣି। ହଁ। ତ ବର୍ତ୍ତମାନ ଏପଟେ ଟିକେ ସବୁ ସେଟଅପ୍ ଫେଟଅପ୍ କରି ତାପରେ କଥା ହେଉଛି, ଦେଖିବା କେମିତି ଦେଖା ହେଉଛି। ଆଉ ନାଇଟ୍ ସେଲିବ୍ରେସନ୍ ଆରମ୍ଭ ହେବ, ଦେଖୁନ, ଆଉ ଟିକେ ପରେ ଟେବୁଲ ଫେବୁଲ ଲଗେଇକି ପୁରା ବଢ଼ିଆ। ଆମର ବି ଜିରୋ ନାଇଟ୍ ଆରମ୍ଭ ହେବ ଆମ ଛାତ ଉପରେ ଯେ। ଏଇଠି ରୋଷେଇ ଫୋଷେଇ କରାହବ। ପାଲଟା ପରା ହେଇଛି, ଏଠି ରୋଷେଇ ଆରମ୍ଭ ହେବ। ଏଠି ପାଲଟା ପରା ହେଇଛି, ଟିକେ ନାଚ ହବ। ଆଉ ଆଉ ଏଇଠି ତ ଦେଖିପାରୁଥିବେ, ସୁନ୍ଦର ସଜା ହେଇଛି। ଏଇଠି ତାଙ୍କର ଚାଲିଛି, ମୁଁ ଆପଣମାନଙ୍କୁ ଯେମିତି ଦେଖେଇଲି। ଆଉ ଏଭ୍ରିୱାନ୍, ଭୁଲି ଯାଇଥିଲି ଆକ୍ଚୁଆଲି, ଟିକେ ବାହାରକୁ ଆସିଥିଲୁ। କ'ଣ ଯେଉଁ ଭୋଜି କରିବୁ ତା ପାଇଁ ଚିକେନ୍ ଫିକେନ୍ ନେବାକୁ ଆସିଥିଲୁ। ସଉଦା ଟିକେ ନେଇଯାଇଛୁ। ଏଠି ସୋନୁ ଭାଇନା।
ଏଠି ଚାଲିଛି ରୋଷେଇ ବାସ ପୁରା ଜୋରସୋର। ଆମ ୟୁଭି ବି ଆସିକି ଏଠି ବସିଛି। ୟୁଭି, ୟୁଭି, ତମେ କ'ଣ ପାଇଁ ଆସିଛ? ତମେ କ'ଣ ପାଇଁ ଆସିଛ? ତମେ ତ ଚିକେନ ଫିକେନ କିଛି ଖାଇପାରିବନି। ଚାଲିଛି ଆମ ଚିକେନ ଖିଆ। ଏ ସନୁ କକୁ, ଏଠି ସନୁ କକୁ ଅଛନ୍ତି, ଚିକେନ ଖାଉଛନ୍ତି।
ଡିଭାଇନକୁ ଡାକିଦିଅ, ଚିକେନ୍ ଟିକେ ଦେଇଦିଅ।
ଆମେ ସେ ଗୀତଟା ପ୍ଲେ କଲୁ ପୂର୍ବଟା।
ବର୍ତ୍ତମାନ ଆମର ଚିକେନ କଷା କରୁଛନ୍ତି ମାଓବାଦୀଙ୍କ ଲିଡର।
ଚିକା ଚିକା ଡିଙ୍ଗ ଡିଙ୍ଗ ଚିକା ଧା ଦିନା ଡିଙ୍ଗ ଚିକା ଦିନା ଦିନି।
ମାନେ ସମୟ ଆସିକି 11:58 ହେଇଗଲାଣି। ଠିକ୍ 12ଟାରେ ଆମର ଜିରୋ ନାଇଟ୍ ସେଲିବ୍ରେସନ୍ ହେବ। ବାଣ ଟିକେ ଛାତ ଉପରୁ ନେଇକି ଯାଉଛି, ଫୁଟାଫୁଟି କରିବା, ମଜା କରିବା। ଆଉ ଚାଲ यार, 12ଟା हो गया। Happy new year. Tata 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 tata. Happy new year. ଦେଖିପାରୁଥିବେ ମାହୋଲ। ଓ Happy new year to all of you. 2024। Happy new year, happy new year, happy new year, happy new year. Happy new ଇଏ ତ ଫୋନରେ ଗପିଲା, ହାପି ନ୍ୟୁ ଇୟର କଲା। ଆଉ happy new year, happy new year, happy new year. Sonu ଲଗେଇଲା ବାଣ, ଏଇଠି ହବ। Happy new year to all of you. Zero night ଆଜି ଆମେ ଫ୍ୟାମିଲି ସହିତ ସେଲିବ୍ରେଟ୍ କଲୁ। Happy new year to all of you. ସମସ୍ତେ ନବବର୍ଷକୁ welcome କରୁଛନ୍ତି।
ୟୁବି। ଭିଡ଼ିଓ ଅଛି। ମାମା, ନାଚୁନୁ ଟିକେ।
ନ୍ୟୁ ଇୟର ଭୋଜି, ସମସ୍ତେ ଏଠି ଖିଆପିଆ କରିବେ, ବାଢ଼ିଦେବା ସମସ୍ତଙ୍କ ପାଇଁ ଆଉ।
ସବୁ ଆମର ବସିଲେଣି ଖାଇବା ପାଇଁ। ତ ଠିଆ କାହିଁ ହେଇଛୁ? ବସୁନୁ, ବସ।
ସବୁ ଭୋଜି preparation by me and only Divine, ଆଉ କେହି ନାହିଁ। ଆଉ ଗୋଟେ ଠକ ଜିତେନ୍ଦ୍ର ଜିତୁ ଡାଲମା, ସେ ଅଲଗା ଜାଗା ଡାଲମା କରୁଛି ବୋଲି ଆମ ଫୋନ୍ ଉଠେଇଲାନି। ଏଠି ବର୍ତ୍ତମାନ ଭୋଜି ବଣ୍ଟନ ହେଇଗଲା। ମୋ ବାର୍ଥଡେ ଭୋଜିଟା ମୁଁ ଏଠି ନୂଆ ବର୍ଷରେ ଆଜି ଦେଲି ସମସ୍ତଙ୍କୁ, ଖାଇଦିଅ। ଆଉ ମୁଁ ବି ଖାଇବି, ହଣ୍ଡା ସହ ଖାଇବି ଏଠି। ଆଉ କୁ ଆଜିର ଭୋଜି, ଆଜିର ମଜାମସ୍ତି ଘୋଘା ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ନିଶ୍ଚିନ୍ତ କମେଣ୍ଟ କରିକି ଜଣାଇବେ ଏବଂ ଆପଣ ସମସ୍ତଙ୍କୁ ଆମ ଅନ୍ତରରୁ, ଆମ ସମସ୍ତଙ୍କ ତରଫରୁ ହ୍ୟାପି ନ୍ୟୁ ଇୟର୍। ଚାଲନ୍ତୁ ଖାଇଦେବା, ତାପରେ କଥା ହେବା। ତ ବର୍ତ୍ତମାନ ସମୟ ଆସି ହେଇଗଲାଣି 1:30 ଆଣ୍ଡ ଆପଣମାନେ ତ ଦେଖିଲେ ଆଜି ପୁରା ଅଲଗା ପ୍ରକାର। ସକାଳୁ ତ ମୁଁ ଉଠିକି ଯାଇଥିଲି, ଆପଣ ଦେଖିଲେ ଆପଣମାନେ କାହାକୁ welcome କଲୁ। ଆଉ ଯେହେତୁ ନ୍ୟୁ ଇୟର୍, ଆଉ ପୁରା ମଜାମସ୍ତି ଘୋଘା ହେଲା, ନାଚ ହେଲା, ବଢ଼ିଆ ଲାଗିଲା ଏଇ ବର୍ଷ। ଆଣ୍ଡ ସମସ୍ତଙ୍କୁ ଆଉ ଥରେ ହାପି ନ୍ୟୁ ଇୟର୍। 2024 ଆପଣଙ୍କ ପାଇଁ ମଙ୍ଗଳମୟ ହଉ। ତ ଚାଲନ୍ତୁ ଡେରି ନକରି ଆଜିର ଭିଡ଼ିଓ ଟିକେ ଏଣ୍ଡ କରିବା। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲୁ, ଜୟ ଜଗନ୍ନାଥ, ନମସ୍କାର।